ପାରଳାଖେମୁଣ୍ଡି ବିଧାୟକଙ୍କ ଆକ୍ସନ। ଅଚାନକ ଅଟକି ଗଲେ ଅଥଡ଼ା ରାସ୍ତାର ନିରୀକ୍ଷକ କରିବା ପାଇଁ। ତୁରନ୍ତ ନିର୍ମାଣ କରିବା ପାଇଁ ଅଧିକାରୀଙ୍କୁ ଦେଲେ ନିର୍ଦ୍ଦେଶ। ଉତ୍ତମ ରାସ୍ତା ଦେଇ ଗମନାଗମନ କରିବା ସାଧାରଣ ଲୋକଙ୍କ ଅଧିକାର, ପୁଣି ତାକୁ ପୂରଣ କରିବା ସରକାରଙ୍କ ଦାୟିତ୍ୱ। ରାସ୍ତା ନଥିଲେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ବହୁ ଦିନର ଅଭିଯୋଗ ଥିଲା କି କାଶୀନଗର ବ୍ଲକ ଅନ୍ତର୍ଗତ ଖାଣ୍ଡୁଆଠାରୁ ଗଡ଼ିଆଖାଲ ଗ୍ରାମ୍ୟ ଉନ୍ନୟନ ସଡ଼କଠାରୁ ଚନ୍ଦ୍ରୟାପେଟା ଭାୟା ପେଦାଗୁଡ଼ା ନରସିଂହପୁର ରାସ୍ତାର ନିର୍ମାଣ କରିବା ପାଇଁ, କିନ୍ତୁ କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ମିଳିନଥିଲା। ଆଜି ପାରଳାଖେମୁଣ୍ଡି ବିଧାୟକ ଶ୍ରୀ ରୁପେଶ ପାଣିଗ୍ରାହୀ ହଠାତ୍ ଏହି ରାସ୍ତା ଦେଇ ଯାଉଥିବା ସମୟରେ ଅଟକି ଯାଇଥିଲେ ଏବଂ ରାସ୍ତାର ଅବସ୍ଥା ଦେଖି ଦୁଃଖ ଅନୁଭବ କରିଥିଲେ। ତୁରନ୍ତ ବିଭାଗୀୟ ଅଧିକାରୀଙ୍କୁ ଅଥଡ଼ା ରାସ୍ତା ନିକଟକୁ ଡାକିଥିଲେ। ଅଧିକାରୀଙ୍କୁ କାହିଁକି ରାସ୍ତା ନିର୍ମାଣ କାର୍ଯ୍ୟ ହୋଇପାରିନାହିଁ ବୋଲି ପଚାରିବା ସହିତ ଅତିଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରଥମ ଥର ଜଣେ ଯୁବକ ବିଧାୟକଙ୍କୁ ପାରଳାଖେମୁଣ୍ଡିବାସୀ ଚୟନ କରି ଆଣିଥିବା ବେଳେ ଶ୍ରୀ ରୂପେଶ କୁମାର ପାଣିଗ୍ରାହୀ ଏହିଭଳି ଲୋକହିତ କାମଗୁଡ଼ିକ କରି ତାଙ୍କ ଉପରେ ଥିବା ଲୋକଙ୍କ ଭରସା ଆହୁରି ଦୁଇଗୁଣା କରିଦେଉଛି। ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବୁ, ଗତ କିଛି ଦିନ ତଳେ ଯୁବ ବିଧାୟକ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ପରିଦର୍ଶନ କରିଥିଲେ ଏବଂ ସ୍ୱାସ୍ଥ୍ୟ ବିଭାଗରେ ଥିବା ସମସ୍ତ ସମସ୍ୟାକୁ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି ପାରଳାବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି। Bureau report, GPT TV live. Suma Bridal Studio first year celebration offer: 25% off on skin and hair treatment. Our services: threading, hair cutting, waxing, straightening, hair smoothing, hair treatment, advanced facials, carbon laser treatment, HD bridal makeups and many more. Book your appointment 9937693164. Reach us in front of Radhakanta Matha, beside Mo Biryani, Palace Square, Paralakhemundi, Gajapati, Odisha.